ଜଗତସିଂହପୁର ଜିଲ୍ଲା ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫରୁ ଆୟୋଜିତ ଜଗତସିଂହପୁର ଜିଲ୍ଲାର ଉର୍ଦ୍ଦୁ ଶିକ୍ଷକମାନଙ୍କ ଶିକ୍ଷାଦାନ ଅଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଉର୍ଦ୍ଦୁ ଏକାଡେମୀ ଶିକ୍ଷକମାନଙ୍କୁ ଉର୍ଦ୍ଦୁ ଶିକ୍ଷା ବିଷୟରେ ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଭୁବନେଶ୍ୱରର ସମ୍ପାଦକ ଡକ୍ଟର ସୈୟଦ ମୁର୍ଶିଦ ଅଲମ ମହାଶୟ ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଉର୍ଦ୍ଦୁ ଶିକ୍ଷକମାନେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏଥିରେ ଅନ୍ୟ ରାଜ୍ୟ ଯଥା ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶରୁ ତିନି ଜଣ ଉର୍ଦ୍ଦୁ ପ୍ରଶିକ୍ଷକ ମହମ୍ମଦ ମୋଇଜ, ମିସବାହ ଅଞ୍ଜର ଏବଂ ମହମ୍ମଦ ଅଫାଇ ନଦୀମ ଏହି ଶିବିରରେ ଉର୍ଦ୍ଦୁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ଉର୍ଦ୍ଦୁ ଶିକ୍ଷକ ସଂଗଠନ ତରଫରୁ ମହମ୍ମଦ ସବିର ଅଲ୍ଲୀ, ଶେଖ ଆମନୁଲ, ଶେଖ ହବିବୁଲ ରହମାନ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ଶିକ୍ଷକ ଶେଖ ଆମନ ଉଲ୍ ଏହି ଉର୍ଦ୍ଦୁ ଏକାଡେମୀ ଶିକ୍ଷକ ଏବଂ ଶିକ୍ଷାବିତ୍ମାନେ ଏଭଳି ଏକ ଶିବିର ଅନୁଷ୍ଠିତ ହୋଇଥିବାରୁ ସାଧୁବାଦ ଜଣାଇଥିଲେ।
ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫରୁ ଇଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆଜି ହେଲା, 3 ଦିନ ଚାଲିଛି। ଏଥିରେ ଯେତେ କି ଜଗତସିଂହ ଡିଷ୍ଟ୍ରିକ୍ଟରେ ଉର୍ଦ୍ଦୁ ଟିଚର ମାନେ ଅଛନ୍ତି, ସମସ୍ତଙ୍କୁ ଡକାଯାଇଛି ବାଇ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅର୍ଡ଼ର। ୟାଙ୍କୁ ଆମର ବିଭିନ୍ନ ରାଜ୍ୟରେ ଇଏ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଭୋପାଳରେ ତିନି ଜଣ ଇଏ ଆସିଛନ୍ତି ରିସୋର୍ସ ପର୍ସନ୍। ଆମକୁ ସେମାନଙ୍କୁ ଡାକିକି ଓରିଏଣ୍ଟେସନ୍ ପ୍ରୋଗ୍ରାମ ଏଠି ଚାଲିଛି। ଓରିଏଣ୍ଟେସନ୍ ପ୍ରୋଗ୍ରାମ ଏ ପାଇଁ ଚାଲିଛି କି ଆମର ଉର୍ଦ୍ଦୁରେ ଏଠି ବିଏଡ଼୍ ନାହିଁ। ଆଉ ଯେତିକି ଆମର ଟିଚର ମାନେ ଅଛନ୍ତି, ଯେ ମଡର୍ଣ୍ଣ ଯେଉଁ ରିସର୍ଚ୍ଚ ମେଥୋଡୋଲୋଜି ଅଛି, ମେଥୋଡୋଲୋଜି ସେ ତାକୁ ଜାଣିନାହାନ୍ତି। ସେଥିପାଇଁ ଇଏ ପ୍ରୋଗ୍ରାମ କରାଯାଉଛି। ଆଉ ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଇଏ ପ୍ରୋଗ୍ରାମ ସବୁବେଳେ ଚାଲେ।
ଏଠି ତଥାପି କେତେ ସଂଖ୍ୟାରେ ଶିକ୍ଷକମାନେ ଆସି ଯୋଗ ଦେଇଛନ୍ତି?
ଏଥିରେ ପାଖାପାଖି 80 ଜଣ ଶିକ୍ଷକ ଅଛନ୍ତି।
ସବୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ?
ହଁ, ସବୁ ଜଷ୍ଟ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବିଭିନ୍ନ ବ୍ଲକରେ ଆସିଛନ୍ତି।
ଆଉ ମାନେ ଏଇଟା 3 ଦିନ ପ୍ରୋଗ୍ରାମ ଅଛି ଆଉ?
ନାଇଁ, ଏଠି 3 ଦିନ ଅଛି। ତାପରେ କାଲିରୁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଅଛି, ସେ 3 ଦିନ ସେଠି ଚାଲିବ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବର୍ତ୍ତମାନ ଆମର 16, 17, 18 3 ଦିନ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଉର୍ଦ୍ଦୁ ଲାଙ୍ଗୁଏଜ ଉପରେ କରାଯାଉଛି। ଏଥିରେ ଆମର ବିଭିନ୍ନ ବ୍ଲକରୁ ପାର୍ଟିସିପେଣ୍ଟ ମଧ୍ୟ ଆସିଛନ୍ତି। ମିନିମମ୍ ଆମର 80 ଜଣଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ଚାଲିଛି। ଆଉ ତିନି ଜଣ ଆରପିଙ୍କ ମଧ୍ୟ ଅଛନ୍ତି, ସେମାନେ ଦକ୍ଷ ଅଛନ୍ତି। ଆମ ଉର୍ଦ୍ଦୁ ଲାଙ୍ଗୁଏଜ ଉପରେ ବିଭିନ୍ନ ପ୍ରକାର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ମଧ୍ୟ ଆମକୁ ଦୂର କରିଛନ୍ତି।
ବର୍ତ୍ତମାନ ଯେଉଁ ଦିଆଯାଉଛି, ତାଲିମ ଦିଆଯାଉଛି, ତାଲିମର ମୂଳ ଲକ୍ଷ୍ୟଟା କ'ଣ ରହିଛି?
ମୂଳ ଲକ୍ଷ୍ୟ ହେଉଛି ବିଦ୍ୟାଳୟ ସ୍ତରରେ ଉର୍ଦ୍ଦୁର ଯେଉଁ ଭାବରେ ଭାଷାର ମାନେ ପଛରେ ରହିଯାଉଛି, ତାହାକୁ ଆମକୁ ତାଲିମ ମାଧ୍ୟମରେ ସବୁ ଶିଖାଯାଉଛି। ଉର୍ଦ୍ଦୁ ଲାଙ୍ଗୁଏଜଟା କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ, ପିଲାଙ୍କ ପାଖରେ କେମିତି ଭାଷାର ମାନେ ଉପଯୋଗୀ ହେବ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।